ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହାପୀଡ଼ା ବିରାମं ମୃଗମଦ ତିଳକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟାं ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ସାନ୍ଧ୍ୟ ଅଧିବେଶନର ଆମର ପ୍ରବଚନ ଧାରା ବିବରଣୀକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବଡ଼ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଶ୍ରୀକ୍ଷେତ୍ରରେ ଏବେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ଚାରିଆଡ଼େ ଗୋଟିଏ ବର୍ଷାର ଆସର। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏବେ କିଛି ସମୟ ହେଲା ବର୍ଷା ଚାଲିଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅପାର ଲୀଳା। ମହାପ୍ରଭୁଙ୍କର ଯେତେ ସବୁ ରୀତିକାନ୍ତି ଭଲ ମନ୍ଦ ଇଏ ହେଉଛି ଅନନ୍ୟ କଥା। ଆଜି ଶ୍ରୀମନ୍ଦିରରେ କଂସବଧ ପ୍ରସ୍ତାବ, କାରଣ ଆମର ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଠାରୁ ଏ କଂସବଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୋଇଥାଏ। ଆପଣମାନେ ପ୍ରତ୍ୟେକ ଦିନ ବିଭିନ୍ନ ମହାପ୍ରଭୁଙ୍କର ଲୀଳା ସବୁ ଦେଖୁଛନ୍ତି। ଆଜି ବି ମଧ୍ୟ ମହାପ୍ରଭୁଙ୍କର ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଯେହେତୁ ଲବଣଖିଆ, ମଥୁରା ହାଟ, ଜୁର ପ୍ରସ୍ତାବ ଏସବୁ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ସେଥିପାଇଁ ଭାଦ୍ରବ ମାସ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଯିଏକି ଲବଣଖିଆ, ମଥୁରା ହାଟ, ଜୁର ପ୍ରସ୍ତାବ ନୀତି ପାଳିତ ବଡ଼ ଯାହାକି ପ୍ରଭୁଙ୍କର ବିଧିବିଧାନ ଅନୁସାରେ ହୁଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରେ ମହାପ୍ରଭୁ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମା ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନକୁ ବିଜେ କରି ଏବଂ ଦୁଇ ଭାଇଙ୍କୁ ଆଜ୍ଞାମାଳ ପାଇବା ପରେ, କାରଣ ଦେବତାମାନଙ୍କୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି ରାମକୃଷ୍ଣଙ୍କୁ, ଏବଂ ବଟବୃକ୍ଷ ତଳେ ପାଲିଙ୍କିରେ ବିଜେ କରାଯାଏ। ବିମାନ ବଡ଼ୁମାନେ କୁଣ୍ଢେଇ ବେଣ୍ଟ ସାଇ ଥିବା ଲବଣୀଖିଆ ମଣ୍ଡପକୁ ବିଜେ କରନ୍ତି। ଏ ସମୟରେ ମହାଭୋଇ ସେବକ ଘର ବୋହୂମାନେ ମଧ୍ୟ ବିଗ୍ରହଙ୍କୁ ଅର୍ଘ୍ୟ ବନ୍ଦାପନା ପାଛୋଟି ନେଇ ଲବଣୀଖିଆ ମଣ୍ଡପର ଖଟ ଉପରେ ବିଜେ କରାନ୍ତି। ମହାଭୋଇଙ୍କ ପ୍ରଦତ୍ତ ସର ଲବଣୀ ମାଖନ ଭୋଗ ହେବା ପରେ ବୋହୂମାନେ ବନ୍ଦାପନା କରନ୍ତି। ଶୀତଳ ଭୋଗ ବଢ଼ି ଭିତର ମହାପାତ୍ର ସେବକ ଦ୍ୱାରା, ଯିଏକି ହେଉଛନ୍ତି ଭିତର ମହାପାତ୍ର, ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତି ବଢ଼େଇଥାନ୍ତି ଏବଂ ଚଳନ୍ତି ପ୍ରତିମା ପାଲିଙ୍କିକୁ ବିଜୟ ହୋଇ ଜଗନ୍ନାଥ ବଲ୍ଲଭ ସାମନା ମହାଖଳାଠାରେ ଅକ୍ରୂର ପ୍ରସ୍ତାବ ନୀତି ହୋଇଥାଏ ଏବଂ ଅଳ୍ପ ବାଟ ବିଜେ ପରେ ରଜକ ପ୍ରସ୍ତାବ, ଧନୁଘର ପ୍ରସ୍ତାବ, ମଲ୍ଲଯୁଦ୍ଧ ପ୍ରସ୍ତାବ ଶ୍ରୀନର ସାମ୍ନାରେ ଠାକୁରମାନେ ପହଞ୍ଚିବା ପରେ ସେଠାରେ କୁବୁଜା ବେଶ ସାଜି ଜଣେ ଘଟୁଆରୀ ସିଏ ମଧ୍ୟ ଡାଲାରେ ଯିଏକି ଖଇର ଗୁଆ ଆଣି ଭୋଗ କରନ୍ତି। ପୂଜା ପଣ୍ଡା ଶୀତଳ ଭୋଗ ମଣୋହି କରିବା ପରେ ରକ୍ଷକ ପ୍ରସ୍ତାବ, ମଥୁରା ହାଟ ଜୁର ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ ଏବଂ ସିଂହଦ୍ୱାର ପାର୍ଶ୍ୱସ୍ଥ ଏକ ସ୍ଥାନରେ କାଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରିବାରେ କୋବଳୟା ଗଜ ପ୍ରସ୍ତାବ ମଧ୍ୟ ହୁଏ ଏବଂ କଂସବଧ ପ୍ରସ୍ତାବ ହୋଇଥାଏ। ଉଗ୍ରସେନ ବେଶରେ ଜଣେ ଲୋକକୁ ଶାଢ଼ୀ ଦିଆଯାଏ। ତାପରେ ଶୀତଳ ଭୋଗ ବନ୍ଦାପନା ହୋଇ ବାହୁଡ଼ା ବିଜେ ମହାପ୍ରଭୁ ପ୍ରତିମାମାନେ ଯେଉଁମାନେ ଆଜ୍ଞାମାଳ ପାଇ ଯାଇଥାନ୍ତି ରାମକୃଷ୍ଣ ସେ କରନ୍ତି। ଇଏ ହେଉଛି ପ୍ରଖ୍ୟାତ ନୀତିକାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କଂସବଧ ପ୍ରସ୍ତାବ ବୋଲି କୁହାଯାଏ। ସେଥିପାଇଁ ଆପଣମାନେ ଦେଖିବେ ଏଇ ଯେଉଁ କଥା, ଏ କଥା ହେଉଛି ଶ୍ରୀମଦ୍ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପିତ ହେଇଛି, ଯାହାକି ମଥୁରାକୁ ଯେତେବେଳେ ଯିବା ପାଇଁ ଅକ୍ରୁର ଆସି ପହଞ୍ଚିଛନ୍ତି, ତେଣୁ ଅକ୍ରୁର ଭଗବାନଙ୍କୁ ନେବେ। ଏଇ ସମୟ ଯେତେବେଳେ ଅକ୍ରୁର ରଥ ନେଇ ପହଞ୍ଚିଛନ୍ତି, ସେଥିପାଇଁ କୁହାଯାଏ ଆମର ବଡ଼ ସୁନ୍ଦର ହେଉଛନ୍ତି ଯାହା ମଥୁରା ମଙ୍ଗଳ କାବ୍ୟରେ ମଧ୍ୟ କୁହାଯାଇଛି। ଦାଣ୍ଡରେ ଶୁଭିଲା ରାମ ଆହା କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଦ୍ୱାପର ଯୁଗର ଲୀଳା ମଧ୍ୟ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ସେଇ କଂସବଧ ପ୍ରସ୍ତାବ ଯାହା ଦ୍ୱାପର ଯୁଗରେ ହେଇଥିଲା, ତେଣୁ ଅକ୍ରୁର ନେଇ ଯାଇଛନ୍ତି ରଥ। ସେ ପାଖରେ ହେଉଛନ୍ତି ଯଶୋଦା, ଗୋପୀମାନେ, ସେମାନେ ଅଧୀର ହେଇଗଲେଣି, କାରଣ ଯେ କୃଷ୍ଣ ତୁ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ତେଣୁ ଯଶୋଦା ଏକଥା କହୁଛନ୍ତି, ତୁ ଯେଉଁଠି ରହ ସୁଖରେ ରୁହ କହ୍ନେଇ, ତୁ ମୋତେ ମା କହୁଛୁ, ମୁଁ ତୋତେ ପୁଅ କହୁଛି, କିନ୍ତୁ ତୁ ହେଉଛି ଦେବକୀର ପୁତ୍ର, ଦେବକୀ ତୋର ପ୍ରକୃତ ମାତା, ମୁଁ ତୋର ପାଳକ ମାତା। କହ୍ନେଇ କହିଲେ, ମା ତୁ ଏ କ'ଣ କହୁଛୁ? ଲୋକେ ଯାହା କୁହନ୍ତୁ ପଛକେ, ମୁଁ ତ ସାରା ଜଗତକୁ କହୁଛି ମୁଁ ଯଶୋଦାର ପୁଅ। ତେଣୁ ଯଶୋଦା କହିଲେ, ପୁଅ ତୁ ତ ମଥୁରା ଯାଉଛୁ, ଗୋକୁଳରେ ଥରେ ମୁଁ ତୋତେ ମୁସଳରେ ବାନ୍ଧିଥିଲି, ତୁ ସେ କଥା ଭୁଲିଯିବୁ। କହ୍ନେଇ ତୁ ମୋତେ ଭୁଲିଯିବୁ ନାହିଁ ତ? ମୋତେ ଦେଖିବାକୁ ଆସିବୁ ତ? ଏଇ ଯେଉଁ ମା ଏବଂ ପୁଅର ବାତ୍ସଲ୍ୟ ପ୍ରେମ ବାସ୍ତବରେ ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛତି। କହ୍ନେଇ ଗୋକୁଳ ତ୍ୟାଗ କରି ନାହାନ୍ତି, ସେ ତ ପ୍ରତ୍ୟେକ ଗୋପୀଙ୍କ ହୃଦୟରେ ରହିଛନ୍ତି। ଏଇ କଥା ଗୋପୀମାନେ ପୁଣି ଯେତେବେଳେ କହିଲେ, ସେତେବେଳେ ଗୋପୀମାନେ ଏଇ କଥା ଚିନ୍ତା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ଗୋପୀଙ୍କ ପାଖରେ ତ ମୁଁ ସଦାବେଳେ ଅଛି। ତେଣୁ ବଡ଼ ବିଚିତ୍ର କଥା। ସେ ପାଖରେ ଚାରିଆଡ଼େ ମଧ୍ୟ ହେଉଛନ୍ତି କଂସ ଧନୁଯାତ୍ରା କରି ସ୍ୱତନ୍ତ୍ର ଭାବରେ ଡକେଇଛନ୍ତି। ରଥ ମଥୁରା ସୀମାରେ ପହଞ୍ଚିଲା, ଅକ୍ରୁର ରଥ ବାହି ନେଇଛନ୍ତି। ଶ୍ରୀକୃଷ୍ଣ ଅକ୍ରୁରକୁ କହିଲେ, ଆପଣ ରଥ ନେଇ ଯାଆନ୍ତୁ, ମୁଁ ଏଇ ଉଦ୍ୟାନରେ ବିଶ୍ରାମ କରିବି। କାରଣ ରଥରୁ ଟିକେ ଓହ୍ଲେଇ ଶ୍ରୀକୃଷ୍ଣ କହୁଛନ୍ତି, ଏଠି ଆମେ ଟିକେ ବିଶ୍ରାମ କରିବୁ। ଯେଉଁ ନଗରୀରେ କଂସ, ସେ ନଗରୀରେ କୃଷ୍ଣ ରହିପାରିବେ ନାହିଁ। ଏ ହେଉଛି ତତ୍ତ୍ୱର କଥା। ଯଦି ସେ ନଗରୀ ଭିତରକୁ ଯିବେ ତାହେଲେ କଂସ ନାଶ ହୋଇଯିବ। ପ୍ରକାଶ ଓ ଅନ୍ଧକାର ଏକତ୍ର ରହିପାରନ୍ତି ନାହିଁ, କାରଣ ଆଲୋକ ଅନ୍ଧକାର ଦୁଇଟାକୁ ଏକାଠି ରହିବେ ନାହିଁ। ତେଣୁ ବିଷୟାନନ୍ଦ ଓ ବ୍ରହ୍ମାନନ୍ଦ ଏକ ସଙ୍ଗତରେ ରହିପାରିବେ ନାହିଁ। ଯେଉଁଠି ବିଷୟାନନ୍ଦ ଥିବ ସେଠି ବ୍ରହ୍ମାନନ୍ଦ ମିଳିବ ନାହିଁ। ଭଗବାନ ପହଞ୍ଚିଗଲେ ସେଠି କାଳ କେବେ ରୁହେ ନାହିଁ, କାଳ ହେଉଛନ୍ତି କଟିଯାଏ। ତେଣୁ ଭଗବାନ ଜାଣିପାରିଲେ, କହିଲେ ମୁଁ ପହଞ୍ଚିଲେ ହେଉଛନ୍ତି ଯେମିତି ଆଲୋକ ପହଞ୍ଚିଲେ ଅନ୍ଧକାର ରୁହେ ନାହିଁ, ସେଇଆ ହିଁ ହେବ ମଥୁରାରେ। ତେଣୁ ମୋତେ ଏଇଠି ଟିକେ ବିଶ୍ରାମ ଦିଅ, ମୁଁ ଏଇଠି ବିଶ୍ରାମ କରିବି। ଯାହା କାମ ତହିଁ ରାମ ନାହିଁ, ଯାହା ରାମ ନାହିଁ କାମ, ତୁଳସୀ କବହୁ ନରହ ସଖୀ, ରବି ରଜନୀ ଏକ ଠାମ।
ସିଆବର ରାମଚନ୍ଦ୍ର କି ଜୟ। ଗୋସ୍ୱାମୀ ତୁଳସୀଦାସଙ୍କ ଭାଷାରେ ଏହା ହେଉଛି ନିଶ୍ଚିତ ବାକ୍ୟ। ଏ ପାଖରେ ଉଦ୍ୟାନରେ ବସି ଯଶୋଦା ଦେଇଥିବା ଖାଦ୍ୟ ପଦାର୍ଥ କହ୍ନେଇ ଖୋଜିଲେ। ଖାଇବାକୁ ଆରମ୍ଭ କରିବା ବେଳକୁ ମା ଏବଂ ଗୋପୀ ଗାଈ ବ୍ରଜବାସୀଙ୍କ କଥା ତାଙ୍କର ମନେ ପଡ଼ିଲା ଓ ହାତ ଅଟକିଗଲା ନନ୍ଦ। କାରଣ ପରିବାରରୁ କୃଷ୍ଣ କହିଲେ, ଗୋକୁଳରେ ସମସ୍ତେ ଭୋକିଲା ଅଛନ୍ତି, ମୁଁ କିପରି ଖାଇବି? ପ୍ରଭୁଙ୍କୁ ଏପରି ପ୍ରେମ କର ଯେ ଯେପରି ତୁମକୁ ସ୍ମରଣ କରନ୍ତି। ଅର୍ଥାତ ଗୋପୀମାନଙ୍କୁ ଭଗବାନ ମନେ ପକାଉଛନ୍ତି, ଯଶୋଦାଙ୍କୁ ଭଗବାନ କୃଷ୍ଣ ମନେ ପକାଉଛନ୍ତି। ଏମାନେ ଏଭଳି ଭାବରେ ଭଗବାନଙ୍କୁ ଭଲ ପାଉଥିଲେ ଯେ ଭଗବାନ ତାଙ୍କୁ ମନେ ପକେଇ କହୁଛନ୍ତି, ହଁ, ମୋ ଗୋପୀମାନେ ତ ଖାଇନଥିବେ, ମୁଁ କେମିତି ଖାଇବି? ନନ୍ଦ ଖାଇନଥିବେ, ମୁଁ କେମିତି ଖାଇବି? ମା ଖାଇନଥିବେ, ମୁଁ କେମିତି ଖାଇବି? ଏକଥା ମହାପ୍ରଭୁ ବି ଭାବୁଛନ୍ତି। ପ୍ରଭୁ ତୁମକୁ ସ୍ମରଣ ନ କଲେ ତୁମର ଭକ୍ତି ଅପୂର୍ଣ୍ଣ ରହିବ। ଯେ ପର୍ଯ୍ୟନ୍ତ ପ୍ରଭୁ ତୁମକୁ ସ୍ମରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ତୁମର ବନ୍ଧନ ଥିବ। ଯଶୋଦା, ଗୋପୀ ଓ ଗାଈମାନଙ୍କର ପ୍ରେମ ଏପରି ପ୍ରଗାଢ଼ ଥିଲା, ସେମାନେ କୃଷ୍ଣଙ୍କ ବିୟୋଗରେ ଖାଦ୍ୟପେୟ ଛାଡ଼ି ଦେଇଥିଲେ। ସନ୍ଧ୍ୟାବେଳେ ଦୁଇ ଭାଇ ମଥୁରାରେ ପ୍ରବେଶ କଲେ। ଗୋକୁଳର ବାଳକମାନେ କହ୍ନେଇର ଜୟ ଜୟକାର କରୁଥାନ୍ତି। ମଥୁରାର ନାରୀମାନେ ନିଜ ନିଜର କାମଧନ୍ଦା ଛାଡ଼ି କୃଷ୍ଣଙ୍କ ଦର୍ଶନରେ ଘରୁ ବାହାରି ଆସିଲେ। ଆତୁରତା ବିନା ପ୍ରଭୁଙ୍କ ଦର୍ଶନ ମିଳେ ନାହିଁ, କାରଣ ଭଗବାନଙ୍କୁ ନ ଖୋଜିଲେ ତାଙ୍କ ଦର୍ଶନ କେମିତି ମିଳିବ? ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ବର୍ଷା ଟିକିଏ ଛାଡ଼ିଛି, କାରଣ ବର୍ଷା ଏବେ ହେଉଥିଲା, ଯାହାକି ହଠାତ୍ ବର୍ଷା ବି ଆରମ୍ଭ ହୋଇଯାଇଥିଲା। ସାମାନ୍ୟ ଭାବରେ ଟିକେ ବର୍ଷା ମଧ୍ୟ କମିଛି। ସେଥିପାଇଁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରରେ ଥିଲେ ସେମାନେ ବାହାରୁଛନ୍ତି। ଆଉ କେହି ଭକ୍ତମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଭିତରକୁ ଚାଲିଛନ୍ତି। ସେ ପାଖରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି। ଅନ୍ୟାନ୍ୟ ନୀତି ମଧ୍ୟ ଭଗବାନଙ୍କର ଚାଲିଛି। ଆମେ କୃଷ୍ଣ ବଳରାମ ହେଉଛନ୍ତି ମଥୁରାରେ ପହଞ୍ଚିଛନ୍ତି। ଆଜି କଂସବଧ ପ୍ରସ୍ତାବ, ଶ୍ରୀମନ୍ଦିରରେ ମଧ୍ୟ ସେଇ ବ୍ୟବସ୍ଥା ଯାହା ଦ୍ୱାପର ଯୁଗରେ ହେଇଥିଲା। ଏବଂ ସମସ୍ତେ ଆତୁରତା ବିନା ପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। ଦର୍ଶନରେ ଲୀନ ହୋଇଗଲେ ଆନନ୍ଦ ହୁଏ ମନୁଷ୍ୟ। ଦର୍ଶନରେ ଆତୁରତା ଆସିଲେ ଈଶ୍ୱର କୃପା ମିଳିବ। ଯେଉଁ ରଜକ ରାମାୟଣରେ ସୀତା ନିର୍ବାସନର କାରଣ ହୋଇଥିଲା, ଯିଏ ସୀତାଙ୍କର ନିନ୍ଦା କରିଥିଲା, ସେଇ ରଜକ ଲୁଗା ନେଇ ସେଇ ବାଟେ ଯାଉଥିଲା। ନିନ୍ଦା ଓ ନରକ ଏକ, କାହାର ନିନ୍ଦା କର ନାହିଁ। ଶ୍ରୀକୃଷ୍ଣ ସେହି ରଜକକୁ କିଛି ବସ୍ତ୍ର ମାଗିଲେ। ରଜକ କହିଲା, ଏ ତ ଗାଁ ନୁହଁ, ଏ ନଗର, ତେଣୁ ନଗର କୁହାଯାଏ। ଏ ବସ୍ତ୍ର ରାଜାଙ୍କର, ତୁ କ'ଣ ତୋ ବୋପା ଦାଦା ଏପରି କିଛି ପୋଷାକ କେବେ ପିନ୍ଧିଥିବେ? ତେଣୁ ବେଶୀ କହିଲେ ତୋତେ ରଜାଙ୍କ ସିପାହୀଙ୍କି ଦେଇଦେବି ଏବଂ ସବୁ ତୋର ହେଉଛନ୍ତି ଛାଡ଼ିଯିବ। ଏକଥା ଯେତେବେଳେ ରଜକ କହିଛି, ବଞ୍ଚିବାକୁ ଯଦି ଇଚ୍ଛା ତାହେଲେ ପଳା। କୃଷ୍ଣ ସେଠାରୁ ଆସିଲେ। ଟିକିଏ ପଛକୁ ଚାହିଁ ଭଗବାନ କୃଷ୍ଣ ଚିନ୍ତା କଲେ। କୃଷ୍ଣ ଚାପୁଡ଼ା ମାରି ତାର ମଥା ଉଡ଼େଇ ଦେଲେ। ଈଶ୍ୱର ପାପୀ ଇନ୍ଦ୍ରିୟକୁ ଦଣ୍ଡ ଦିଅନ୍ତି। ଅର୍ଥାତ ଏ କଥା ଯେତେବେଳେ ଶୁଣିଲେ ଭଗବାନ, ଦେଖିଲେ ଆରେ ଇଏ ଅଧିକ ଉଦ୍ଧତ ହେଇଯାଇଛି, ତାକୁ ଚାପୁଡ଼ାଟିଏ ସେଇଠି ପକେଇଛନ୍ତି। ସେ ରଜକ ପ୍ରସ୍ତାବ ମଧ୍ୟ ଆଜି ଆମର ଶ୍ରୀକ୍ଷେତ୍ରରେ ପାଳନ ହୋଇଥାଏ। ଏବଂ ଯାହାକି ହେଉଛନ୍ତି ଈଶ୍ୱର ପାପୀ ଇନ୍ଦ୍ରିୟକୁ ଦଣ୍ଡ ଦିଅନ୍ତି, ତାହା ହିଁ ହେଲା। ଅନ୍ତକାଳରେ ଇଏ ପାପୀ ଇନ୍ଦ୍ରିୟ ବଡ଼ ଦୁଃଖୀ ହୁଏ। ବାଣୀରେ ପାପ କଲେ ବାଗଦେବୀ ଅସନ୍ତୁଷ୍ଟ ହୁଅନ୍ତି। ରଜକ ମୁହଁରେ ନିନ୍ଦା କରିଥିଲା, ଭଗବାନ ତାର ମଥା ଉଡ଼େଇ ଦେଲେ। ଈଶ୍ୱର ସରଳ ଜୀବ ସହିତ ସରଳ, କୁଟିଳ ଜୀବ ସହିତ କୁଟିଳ। ଭଗବାନ ଯେତେବେଳେ ଭଗବାନଙ୍କ ପାଖରେ ଯିଏ ସରଳତା ଭାବରେ ପ୍ରଭୁଙ୍କୁ ଡାକେ, ମହାପ୍ରଭୁ ସରଳ ହୋଇଯାଆନ୍ତି। କୁଟିଳ ହେଲେ ଭଗବାନ ଆହୁରି କୁଟିଳ ହୋଇଯିବେ। ତେଣୁ ଯାହାର ମନ ଯେମିତି ତାର ପ୍ରଭୁ ସେମିତି। ଯାହାର ମନ ପବିତ୍ର ନୁହେଁ, ସେ ଅନ୍ତକାଳରେ ବହୁତ ଦୁଃଖ ପାଇବ। କହ୍ନେଇ ରଜକ ଗଣ୍ଡିଲିରୁ ବସ୍ତ୍ର କାଢ଼ି ସାଙ୍ଗମାନଙ୍କୁ ଦେଲେ।
ଯାହାକୁ ଯେଉଁ ବସ୍ତ୍ର ଭଲ ଲାଗିଲା, ସିଏ ସେଇ ବସ୍ତ୍ର ନେଲା। ବାଳକମାନେ ବସ୍ତ୍ର ପାଇ ଆନନ୍ଦରେ ନାଚିଲେ। କହ୍ନେଇ ମିତ୍ରମାନଙ୍କୁ ଭଲ ପୋଷାକ ପିନ୍ଧାଇ ଭାରି ଖୁସି ହେଲେ। ସେମାନେ କହିଲେ, କହ୍ନେଇ, ବୋଧେ ଆମର ପୋଷାକ ଦେଖି ଲୋକେ ଆମକୁ ଝିଅ ଦେଇଦେବେ। କହ୍ନେଇ, ଆମର ବାହାଘର ହେଲେ ତୁ ଆସିବୁ ତ? ଇଏ ହେଉଛି ଗୋଟିଏ ଆନନ୍ଦର ସମୟ। କହ୍ନେଇ କହିଲା, ହଁ, ନିଶ୍ଚୟ ଆସିବି। କୃଷ୍ଣ ତୁମର, ତୁମେ କୃଷ୍ଣଙ୍କର, ଏହିପରି ଭାବନା କର। ଶ୍ରୀକୃଷ୍ଣ ନିଜ ଗରିବ ସାଙ୍ଗଙ୍କୁ ପ୍ରଥମେ ବସ୍ତ୍ର ପିନ୍ଧାଇଲେ ଓ ପରେ ନିଜେ ପିନ୍ଧିଲେ। ରାମ ଓ କୃଷ୍ଣଙ୍କର ଆଦର୍ଶ ମିତ୍ର ପ୍ରେମ ଜଗତରେ ନାହିଁ। ମାର୍ଗରେ ସୁଦାମା ମାଳି ପ୍ରଭୁଙ୍କୁ ଦର୍ଶନ କରି ମାଳା ଦେଲା। ପ୍ରଭୁ ସାଥୀମାନଙ୍କୁ ମାଳା ପିନ୍ଧାଇଲେ। ସୁଗନ୍ଧ କୁସୁମର ଗଭା, ସୁନ୍ଦର ଦିଶୁ ଅଛି ଶୋଭା, କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ହୋଇ। ତେଣୁ କଂସର ଦାସୀ ଯିଏକି କୁବୁଜା ପ୍ରଭୁଙ୍କୁ ସାକ୍ଷାତ କଲା ଆସି ତାପରେ। ତେଣୁ ଆଜି ବି ମଧ୍ୟ ସେଇ କୁବୁଜା ପ୍ରସ୍ତାବ, ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ରୀତିନୀତି ଅନୁସାରେ କୃଷ୍ଣ ବଳରାମ ଯେତେବେଳେ ରାମକୃଷ୍ଣ ଯାଇଥାନ୍ତି, ସେତେବେଳେ ସେଇ ରଜକ ପ୍ରସ୍ତାବ, କୁବୁଜା ପ୍ରସ୍ତାବ, ଏଇସବୁ ଗୁଡ଼ିକ ମଧ୍ୟ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥାଏ। ତେଣୁ ଯେତେବେଳେ ହେଉଛନ୍ତି ମହାପ୍ରଭୁ ଦ୍ୱାପର ଯୁଗରେ ଅପୂର୍ବ ଲୀଳା କରିଥିଲେ, ସେଇ ଲୀଳା ଯାହାକି ସୁଦାମା ମାଳି ପ୍ରଭୁଙ୍କୁ ଦର୍ଶନ କରି ମାଳା ଦେଲା। ପ୍ରଭୁ ସାଥୀମାନଙ୍କୁ ମାଳା ପିନ୍ଧେଇ ଦେଇଛନ୍ତି। ସୁଗନ୍ଧ କୁସୁମର ଗଭା, ସୁନ୍ଦର ଦିଶୁ ଅଛି ଶୋଭା, କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ହୋଇ। କଂସର ଦାସୀ କୁବୁଜା ପ୍ରଭୁଙ୍କୁ ସାକ୍ଷାତ କରି ଚନ୍ଦନ ପାତ୍ର ଧରି ଆସିଥିଲା। ସେ ପ୍ରଭୁଙ୍କୁ ଚନ୍ଦନ ଦେଇ ପ୍ରସନ୍ନ କରିଛି। ଏମନ୍ତ ବୋଲି ଗନ୍ଧ ଫେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ, ନାଭିରୁ ଶିର ଯାଏ ବୋଳି, ଆନନ୍ଦେ ଦେଲା ହୁଳହୁଳି। ତେଣୁ ଭଗବାନ ସେଇ ଚନ୍ଦନ ବେଶ, ସେଥିପାଇଁ ଆଜି ବି ମଧ୍ୟ ଲୋକମୁଖରେ ସେଇ ମଥୁରା ମଙ୍ଗଳର କାବ୍ୟର ଗୀତ ମଧ୍ୟ ଲୋକ ସଂସ୍କୃତିରେ ଆସେ। ଚନ୍ଦନ ବେଶ ମୁଁ ହୁଅନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଭଗବାନଙ୍କୁ ହେଉଛନ୍ତି ସର୍ବାଙ୍ଗ ଚନ୍ଦନ କରିଦେଲା କୁବୁଜା। କୁବୁଜାୟାମ କିଂ ରୂପମ ଅଧିକମ ବିଦ୍ୟା ଗଜେନ୍ଦ୍ର ସଖା। ଭଗବାନ ପ୍ରଭୁ ଚିନ୍ତା କଲେ, ଏ କୁବୁଜା ମୋତେ ଚନ୍ଦନ ଦେଇ ମୋର ଶୋଭା ବଢ଼େଇ ଦେଲା। ଏବଂ ପ୍ରଭୁ ଚିନ୍ତା କରୁଛନ୍ତି, କହିଲେ, ଆରେ ମୁଁ ତାର ମଧ୍ୟ ଶୋଭା ବଢ଼େଇ ଦେବି। ଭଗବାନଙ୍କ ହେଉଛନ୍ତି ସ୍ପର୍ଶରେ କୁବୁଜାର ସବୁ ଅଙ୍ଗ ସୁନ୍ଦର ହେଇଗଲା, ତାର କୁବୁଜ ଉଭେଇଗଲା। ଚନ୍ଦନ ଓ ବନ୍ଦନ ମଣିଷକୁ ନମ୍ର କରେ। ଆମ ବୁଦ୍ଧି କୁବୁଜା, ଆମ କାମ କ୍ରୋଧ ଲୋଭରେ ଏସବୁ ବକ୍ର ହୋଇଯାଇଛି। ପ୍ରଭୁଙ୍କ ପୂଜାରୁ ଏଇ ତିନି ଦୋଷ ନଷ୍ଟ ହୁଏ। ବୁଦ୍ଧି ଶୁଦ୍ଧ ହେଲେ, ବୁଦ୍ଧି ଯଦି କଂସ କାମର ସେବା କରିବ ତାହେଲେ ତାହା ବିକୃତ ହେବ। ବୁଦ୍ଧି ଯଦି ଈଶ୍ୱରଙ୍କ ସେବା କରିବ ତାହେଲେ ସେ ସରଳ ହେବ। ଯଦି ବୁଦ୍ଧି ଈଶ୍ୱରଙ୍କ ଦିଗରେ ନଯିବ ତାହେଲେ ପଞ୍ଚ ବିଷୟ ତାକୁ ଧମକାଇବେ। ଯିଏ କଂସର ସେବା କରେ ତାର ବୁଦ୍ଧି ବକ୍ର ହୁଏ, ଭ୍ରଷ୍ଟ ହୁଏ। ଯାହାର ବୁଦ୍ଧି ବକ୍ର ତାର ମନ ମଧ୍ୟ ବକ୍ର। ଯାହାର ମନ ବିକୃତ ତାର ଆଖି ମଧ୍ୟ ଦୂଷିତ। ଯାହାର ଆଖି ଦୂଷିତ ତାର ଜୀବନ ବି ଦୂଷିତ। ମଥୁରାରେ ବଣିକ ଶୁଣିଲେ ଏ ଦୁଇ ବାଳକ ରଜକକୁ ମାରିଛନ୍ତି, କୁବୁଜାର କାୟା ବଦଳାଇ ଦେଇଛନ୍ତି, ଏ ଦୁହେଁ ପରାକ୍ରମୀ, ଏମାନେ ମଥୁରାର ରାଜା ହେବେ, ତେଣୁ ସେମାନଙ୍କର ଆଦର ଆଉ ସତ୍କାର କରିବା ଉଚିତ। ତେଣୁ ସେଥିପାଇଁ ସମୟ ଆସିଲେ କିଛି ନା କିଛି କାମ ହାସଲ କରିହେବ। ଯିଏ କମ୍ ଦେଇ ବେଶୀ ନିଏ ସିଏ ହେଉଛନ୍ତି ବଣିକ। ସେଥିପାଇଁ ଯାହାକି ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଯେଉଁ ହେଉଛନ୍ତି ଲୀଳା ଦେଖୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର ଲୀଳା ଭଗବାନଙ୍କର। ଯିଏ କମ୍ ଦେଇ ବେଶୀ ନିଏ ସେ ହେଉଛି ବଣିକ। ଯିଏ କମ୍ ନେଇ ଅଧିକ ଦିଏ ସେ ହେଉଛି ସନ୍ଥ ସଦାବେଳେ କିଛି ନିଅନ୍ତି ନାହିଁ, ସାମାନ୍ୟ ଟିକିଏ ସେବା ପାଇଗଲେ ସେ ଦେଇଦେବେ ସବୁ। ସନ୍ଥ ବ୍ରାହ୍ମଣ ଅଳ୍ପକେ ଆଶୀର୍ବାଦ ଦିଅନ୍ତି। ବ୍ରାହ୍ମଣ ମଧ୍ୟ ସେଇଭଳି ଭାବରେ ଅଳ୍ପ ଟିକିଏ କରି ଆଶୀର୍ବାଦ ଦେଇଦେବେ। ତେଣୁ ଆୟୁଷ୍ମାନ ଭବ, ଲକ୍ଷ୍ମୀବାନ ଭବ। ବଣିକ ଆଜି ସେବା କରି କାଲି ଲାଭ ପାଇବାର ଚିନ୍ତା କରେ। ତେଣୁ କୃଷ୍ଣଙ୍କୁ ପାନ ସୁପାରି ଦେଇ ବଣିକ କହିଲା, ଏସବୁ ଆପଣଙ୍କର, ଏ ଦୋକାନ ଆପଣଙ୍କର। ବଣିକ ମିଠା କଥା କହେ, ଧନ ନେଲା ବେଳେ ଆଉ କିଛି ହୋଇଯାଏ। ସେ ନିଜକୁ ବୁଦ୍ଧିମାନ ମନେ କରେ। ଧନ କମାଇବାରେ ଯିଏ ବୁଦ୍ଧିର ଉପଯୋଗ କଲା ସେ ପ୍ରକୃତ ବୁଦ୍ଧିମାନ ନୁହଁ। ଯିଏ ପ୍ରଭୁଙ୍କୁ ପାଇବା ପାଇଁ ବୁଦ୍ଧିର ଉପଯୋଗ କରେ ସିଏ ହେଉଛି ପ୍ରକୃତରେ ବୁଦ୍ଧିମାନ। ତେଣୁ ଭଗବାନ ବଣିକର ସ୍ୱାଗତରେ ପ୍ରସନ୍ନ ହେଲେ। ସେ କହିଲେ, କି ବର ମାଗୁଛ ମାଗ। ବଣିକ କହିଲା, ପ୍ରଭୁ, ମୋ ପାଖରେ ସବୁବେଳେ ଲକ୍ଷ୍ମୀ ରହନ୍ତୁ। ଶ୍ରୀକୃଷ୍ଣ କହିଲେ, କ'ଣ ତୁମର ଜ୍ଞାନ, ଭକ୍ତି, ସଦାଚାର, ବୈରାଗ୍ୟ ଏସବୁର କିଛି ଆବଶ୍ୟକତା ନାହିଁ? ବଣିକ କହିଲା, ଏସବୁରେ ମୋର କିଛି ଯାଏ ଆସ ନାହିଁ। ମୁଁ ଧନ ଚାହେଁ। ଧନ କିପରି ମିଳୁ, କେଉଁଠୁ ମିଳୁ, ମୋର ଜାଣିବା ଦରକାର ନାହିଁ। ବ୍ରାହ୍ମଣମାନେ ମଥୁରାରେ ଭଗବାନଙ୍କୁ ସ୍ୱାଗତ କଲେ ନାହିଁ। ତେଣୁ ଲକ୍ଷ୍ମୀ ରୁଷ୍ଟ ହୋଇ ବ୍ରାହ୍ମଣ ଘରକୁ ଗଲେ ନାହିଁ। ବଣିକ ଯିଏକି ବୈଶ୍ୟ ଘରେ ରହିଲେ। ଭଗବାନ ବଣିକ ଦୋକାନରେ ଥିବାବେଳେ କେତେକ ଗ୍ରାହକ ଆସି ପହଞ୍ଚିଲେ। ସେ ଜିନିଷ ବିକିବାରେ ବ୍ୟସ୍ତ ରହିଗଲା। ଭଗବାନ ଧନୁ ଯଜ୍ଞକୁ ରାସ୍ତା ପଚାରିଲେ, କିନ୍ତୁ ସେ କହିଲା ନାହିଁ। ଲକ୍ଷ୍ମୀ ମିଳିବା ପରେ ବଣିକ ଲକ୍ଷ୍ମୀପତିଙ୍କୁ ଭୁଲିଗଲା। ବଣିକ ବଡ଼ ସ୍ୱାର୍ଥୀ। ଭାଗବତ ମୃତ୍ୟୁକୁ ଦିବ୍ୟ କରେ। ତକ୍ଷକ କେବଳ ପରୀକ୍ଷିତଙ୍କୁ ନୁହଁ, ସମସ୍ତଙ୍କୁ ଦଂଶନ କରିବା କାଳ ନୋଟିସ୍ ଦେଇକିରି ଆସେ। ତେଣୁ କେଶ ଶୁକ୍ଳ ହେବା, ଦାନ୍ତ ପଡ଼ିବା ଏସବୁ ହେଉଛି ପୂର୍ବାଭାସ। କାଳର ସୂଚନାକୁ ଦେଖି ସବୁ ଛାଡ଼ି ଭକ୍ତି କର। ଯଜ୍ଞ 4 ଦିନ ହେଲା ଆରମ୍ଭ ହୋଇ ପଞ୍ଚମ ଦିନରେ ପହଞ୍ଚିଛି। ପଞ୍ଚମ ଦିନରେ ଯଜ୍ଞ ନିର୍ବିଘ୍ନରେ ସମାପ୍ତ ହୋଇଥିଲେ କଂସର କେହି କିଛି କରିପାରିନଥାନ୍ତେ। କୃଷ୍ଣ ବଳରାମ ଧନୁଯଜ୍ଞଶାଳାରେ ପହଞ୍ଚିଲେ ଏବଂ କୃଷ୍ଣ ଧନୁଭଙ୍ଗ କଲେ। ଯଜ୍ଞ ଅପୂର୍ଣ୍ଣ ରହିଲା। ଲୋକମାନେ କହିଲେ, ଇଏ ପ୍ରତାପୀ ବାଳକ ଦ୍ୱୟଙ୍କୁ ରାଜ୍ୟ ଦେଇଦିଅ। ଏବେ ବଣକୁ ଯାଇ ଈଶ୍ୱରଙ୍କ ଭଜନ କର। ତୁମେ କୃଷ୍ଣଙ୍କ ମାତା ପିତାଙ୍କୁ ବନ୍ଦୀ କରି ଭୁଲ କରିଛ। ତୁମେ ଦୁଷ୍ଟ ପାପୀ। ତେଣୁ କଂସ କହିଲା, ରାଜ୍ୟ ମୋର, ମୁଁ ମୋର ରାଜ୍ୟକୁ କାହାରିକୁ ଦେବି ନାହିଁ। କୃଷ୍ଣ ବଳରାମ ନନ୍ଦ ପାଖକୁ ଫେରିଆସିଲେ। ନନ୍ଦ କହିଲେ, ତୁମେ ନଗର ଦେଖିଲ ତ? କୃଷ୍ଣ କହିଲେ, ହଁ ଦେଖିଲୁ। ନନ୍ଦ କହିଲେ, କିଛି ଗୋଳମାଳ କରିନାହଁ ତ? କୃଷ୍ଣ କହିଲେ, ନା, ଆମେ କିଛି ଗୋଳମାଳ କରିନାହୁଁ। ଲୋକେ କହିଲେ, ତୁମେ କାହା ପୁଅ? ମୁଁ କହିଲି, ମୁଁ ନନ୍ଦ ଯଶୋଦାଙ୍କ ପୁଅ। ଆପଣଙ୍କ ନାଁ ଶୁଣି ଲୋକେ ଖୁସି ହୋଇ ଆମକୁ ନୂତନ ବସ୍ତ୍ର, ଫୁଲମାଳ ଦେଇଛନ୍ତି। ନନ୍ଦକୁ ଏବଂ କୃଷ୍ଣ କଥାକୁ ସତ ମଣିଲେ। ଯେହେତୁ କୃଷ୍ଣଙ୍କର କଥାକୁ ନନ୍ଦ ମଧ୍ୟ ସତ ଭାବିଲେ, ସେ କହିଲେ, ମୁଁ ତୁମର ପୁଅ ବୋଲି ମୋତେ ଏସବୁ ଜିନିଷ ମିଳିଛି। ତେଣୁ ରାତ୍ରିରେ ସମସ୍ତେ ଭୋଜନ କଲେ। କୃଷ୍ଣଙ୍କର ଯଶୋଦା ଓ ଗଙ୍ଗା ଗାଈର କଥା ମନେ ପଡ଼ିଲା। କାରଣ ରାତି ହେଲା, କୃଷ୍ଣଙ୍କର ଯଶୋଦାଙ୍କ କଥା ଏବଂ ଗଙ୍ଗା ଗାଈର କଥା ମନେ ପଡ଼ିଲା। ଭଗବାନ ଗାଈ ପାଖରେ ସଦାସର୍ବଦା ଥାନ୍ତି। ତେଣୁ ଯେତେବେଳେ ମନେ ପଡ଼ିଲା, କୃଷ୍ଣଙ୍କର ଭୋଜନରେ ମନ ଲାଗିଲା ନାହିଁ। ଦ୍ୱିତୀୟ ଦିନ ପ୍ରାତଃକାଳରେ ରାଜସଭା ଆରମ୍ଭ ହେଲା ଏବଂ କଂସର ମୃତ୍ୟୁ ନିକଟତର ହେଲା। ଯେତେବେଳେ କଂସର ମୃତ୍ୟୁ ନିକଟତର ହେଲା, ତେଣୁ ସେ କୃଷ୍ଣ ବଳରାମକୁ ମାରିବା ପାଇଁ ଚାଣୁର ମୁଷ୍ଟିକକୁ ନିଯୁକ୍ତ କଲା। ଚାଣୁର ମୁଷ୍ଟିକ ଇଏ ହେଉଛନ୍ତି ଯୋଡ଼ିଏ ମଲ୍ଲ। ୟାଙ୍କୁ କଂସ କୃଷ୍ଣ ବଳରାମକୁ ମାରିବା ପାଇଁ ବ୍ୟବସ୍ଥା କଲା। ତାଙ୍କୁ ଦେଖି ମଲ୍ଲମାନେ ବଜ୍ର ପରି, ଲୋକମାନେ ମନୁଷ୍ୟ ରତ୍ନ ବୋଲି, ନାରୀମାନେ ମୂର୍ତ୍ତିମାନ କାମଦେବ ବୋଲି ଏବଂ ଗୋପୀମାନେ ସ୍ୱଜନ ବୋଲି, ରାଜାମାନେ ଶାସକ ବୋଲି, ବୃଦ୍ଧମାନେ ବାଳକ ବୋଲି, କଂସ କାଳ ପରି, ଜ୍ଞାନୀମାନେ ବିରାଟ ବୋଲି, ଯୋଗୀମାନେ ପରମତତ୍ତ୍ୱ ବୋଲି, ଯାଦବମାନେ ପରମହଂସ ଦେବ ବୋଲି ଭାବୁଥିଲେ। କାରଣ ଯାହାକୁ ଯେଉଁ ପ୍ରକାରର ପ୍ରଭୁ ଦେଖାଯାଉଥାନ୍ତି। ମଲ୍ଲମାନେ ଦେଖିଲେ ଯେ ବଜ୍ର ପରି। ତେଣୁ ସେଥିପାଇଁ ମଧ୍ୟ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମଲ୍ଲାନାମ ଅଶନୀନୃଣାମ ନଟବର ନରବର ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ ଗୋପୀନାಂ ସ୍ୱଜନ ସତା କ୍ଷିତିଭୁଜಂ ଶାସ୍ତା ସୁପିତୃ ଶିଶୁ ମୃତ୍ୟୁର୍ଭୁଜପତେ ବିରାଟ ବିଦୁଷାಂ ତତ୍ତ୍ୱಂ ପରମ ଯୋଗିନାಂ ବୃଷ୍ଣୀନାಂ ପରମଦେବେତି ବେଦି ତୁଙ୍ଗଗତಂ ସାଗ୍ରଜ। କଂସର ଯେତେବେଳେ ମୃତ୍ୟୁ ନିକଟତର ହେଲା, କୃଷ୍ଣଙ୍କ ଦର୍ଶନ କରି ସବୁ ଲୋକ ନିଜ ନିଜର ଭାବନା ଅନୁସାରେ କିଏ ରୌଦ୍ର, କିଏ ଅଦ୍ଭୁତ, କିଏ ଶୃଙ୍ଗାର, କିଏ ହାସ୍ୟ, କିଏ ବୀର, କିଏ ବାତ୍ସଲ୍ୟ, କିଏ ଭୟାନକ, କିଏ ବିଭତ୍ସ, କିଏ ଶାନ୍ତ ତଥା କିଏ ପ୍ରେମ ଭକ୍ତିର ଅନୁଭବ କରୁଥାନ୍ତି। କାରଣ କୃଷ୍ଣ ବଳରାମଙ୍କୁ ଦେଖି ଯିଏ ଯେଉଁ ଭାବନାରେ ଦେଖୁଛନ୍ତି, ତାଙ୍କୁ ସେଇ ଭାବନାରେ ପ୍ରଭୁ ଦେଖା ଦଉଛନ୍ତି। ତେଣୁ ଏଇ ଯେଉଁ ଭାବନା ଆସୁଛି, ସେ କ'ଣ ହେଇଛି ନା, ଚିହ୍ନ କି ରହି ଭାବନା ଜୈସି ପ୍ରଭୁ ମୂରତି ଦେଖି ତିହ୍ନ ତୈସି। ପ୍ରଭୁଙ୍କର ଯିଏ ଯେଉଁଭଳି ଭାବନା କରି ମହାପ୍ରଭୁଙ୍କୁ ସ୍ମରଣ କରିଛି, ଦେଖୁଛି, ସେ ସେଇ ପ୍ରକାର ଦେଖୁଛି। ତେଣୁ ସେଠି କ'ଣ ହେଲା ନା, ଚାଣୁର ଓ ମୁଷ୍ଟିକ ମଦିରା ପାନ କରି ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ବସିଥିଲେ। ଶ୍ରୀକୃଷ୍ଣ ବଳରାମ ରାଜସଭାରେ ପହଞ୍ଚିବା ପରେ ସେମାନେ ଯୁଦ୍ଧର ଆହ୍ୱାନ ଦେଲେ। ଚାଣୁର ମୁଷ୍ଟିକ ଯୁଦ୍ଧର ଆହ୍ୱାନ ପ୍ରଥମେ ଦେଲେ। ଆରେ ବାଳକ, ଆମ ସହିତ କୁସ୍ତି କର। ଆମ ମହାରାଜାଙ୍କ କୁସ୍ତିରେ ଭାରି ସଉକ, ତେଣୁ ମହାରାଜା ଆମର ଭାରି କୁସ୍ତି ପ୍ରିୟ। ତେଣୁ ଯିଏ ଜିତିବ ମହାରାଜା ତାକୁ ପୁରସ୍କାର ଦେବେ। ଚାଣୁର ମୁଷ୍ଟିକ ଏକଥା ଯେତେବେଳେ କହିଲେ, ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ସୁତ ସଙ୍ଗତରେ, ତୁମ୍ଭେ ଇଏ ରାମ ବନମାଳୀ ବୋଲାଅ ବାହୁ ଯୁଦ୍ଧେ ବୋଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି, ଦେଖିବେ ଯୁଦ୍ଧ କୌତୁକ ରାଜା ଏ ଅଛନ୍ତି ଅନେକ। ଏକଥା ଚାଣୁର ମୁଷ୍ଟିକ ଯେତେବେଳେ କହୁଛନ୍ତି, କୃଷ୍ଣ କହିଲେ, ଏସବୁ ଶୁଣିଲେ କୃଷ୍ଣ କହିଲେ, ଦେଖ, ରାଜାଙ୍କର ପ୍ରସନ୍ନ କରିବା ଆମର କର୍ତ୍ତବ୍ୟ। କାରଣ ଆମେ ଯେହେତୁ ଧନୁଯାତ୍ରାକୁ ଆସିଛୁ ରାଜାଙ୍କର ପୁରକୁ, ତେଣୁ ଏତେ ବଡ଼ ଆୟୋଜନ, ରାଜାଙ୍କର ପ୍ରସନ୍ନ ନହେଲେ କେମିତି ହେବ? ରାଜାଙ୍କର ପ୍ରସନ୍ନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆମେ ତ ବାଳକ, ଆମେ କି କୁସ୍ତି କରିବୁ? ମଦିରା ପାନରେ ମତ ଚାଣୁର କହିଲା, ତୁ ବଡ଼ ହୋଇଗଲୁଣି, ତୁ ତ ବାଳକ ନୁହଁ, ତୁ ବଡ଼ ରାକ୍ଷସଙ୍କୁ ମାରିଦେଉଛୁ। ସେ କୃଷ୍ଣଙ୍କ ହାତ ଧରି ଟାଣିବାରେ ପ୍ରଯତ୍ନ କଲା। କାରଣ ମୁଷ୍ଟିକ କହିଲା, ଅନେକ ବଡ଼ ବଡ଼ ହେଉଛନ୍ତି ଅସୁରକୁ ମାରିଲାଣୁ, ତୁ ତ ଆଉ ହେଉଛି ବାଳକ ହିଁ ନାହୁଁ। ଏଇ କଥା କହି ଯେତେବେଳେ ଟାଣିଲା, କୃଷ୍ଣ କହିଲେ, ଏହା ତ ଅଧର୍ମ ଯୁଦ୍ଧ। ଚାଣୁର କହିଲା, ଲଢ଼େଇରେ ଧର୍ମ କ'ଣ, ଅଧର୍ମ କ'ଣ? କୃଷ୍ଣ କହିଲେ, ଯଦି ତୁମେ ଲଢ଼େଇ କରିବ ତାହେଲେ ମୁଁ ମଧ୍ୟ ଡରିବା ଲୋକ ନୁହଁ। ମୋ ମା ମୋତେ କ୍ଷୀର ଲବଣୀ ଖୁଆଇ ହୃଷ୍ଟପୁଷ୍ଟ କରିଦେଇଛି। ଚାଣୁର ସହିତ କୃଷ୍ଣ ଓ ମୁଷ୍ଟିକ ସହିତ ବଳରାମଙ୍କର ଯୁଦ୍ଧ ହେଲା। ତେଣୁ କଂସର ସେବକମାନେ ମଲ୍ଲମାନଙ୍କୁ ଉତ୍ସାହିତ କରିବା ପାଇଁ ନାଗରା ବଜେଇଲେ ଏବଂ ଏ ସଂସାର ହେଉଛି ଏକ ଆଖଡ଼ା ଘର, ଏହାର କାମ ହେଉଛି ଚାଣୁର, କ୍ରୋଧ ହେଉଛି ମୁଷ୍ଟିକ। ଇଏ ସଂସାର, ଇଏ ସବୁଗୁଡ଼ିକ ସଂସାରରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସେଥିପାଇଁ ଏ ସଂସାରଟି ଯଦି ଆମେ ଦେଖିବା, ତେବେ ବାସ୍ତବରେ କାମ ହେଉଛି ଚାଣୁର, କ୍ରୋଧ ହେଉଛି ମୁଷ୍ଟିକ। ସଂସାର ରୂପୀ ଆଖଡ଼ାରେ କାମ ଏବଂ କ୍ରୋଧ ରୂପୀ ମଲ୍ଲ ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ। ସେମାନେ ଅନାଦିକାଳରୁ ଏ ଜୀବ ପଛରେ ଲାଗିଛନ୍ତି।
ଯଦି ସାବଧାନ ହେବ ତାହେଲେ କାମ କ୍ରୋଧକୁ ମାରିପାରିବ, ନଚେତ ସେ ତୁମକୁ ମାରିବେ। ଏ ହେଉଛି କଥା। ଏ ପାଖରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଯେଉଁ କୃଷ୍ଣଙ୍କର ଲୀଳାର କଥା ଆଲୋଚନା କରିବା ବେଳରେ ଏଠି ମଧ୍ୟ ବିଭିନ୍ନ ପ୍ରକାର ଏଇ ଯେଉଁ ସାଇଜାତର ମେଢ଼ ସେ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି, ଯାହାକି କାଳିକା ମେଢ଼। କାଳିକା ମେଢ଼ଟି ଆମର ଦୃଷ୍ଟିଗୋଚର ଏବେ ହେଉଛି, ଯାହା ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ। ଯେହେତୁ ଆଜି ବିଶେଷ ଭାବରେ ଆପଣ ଦେଖିବେ, ଏ ପାଖରେ ତ ହେଉଛନ୍ତି କଂସବଧ ପ୍ରସ୍ତାବ ଅଛି, ଦ୍ୱିତୀୟତଃ ମଥୁରା ହେଉଛନ୍ତି ଜୁର ପ୍ରସ୍ତାବ, ଏସବୁ ମଧ୍ୟ ରହିଛି। ଆହୁରି ମଧ୍ୟ ଗଣେଶ ଯେହେତୁ ହେଉଛନ୍ତି ଆଜି 7 ଦିନ ହେଲା ଗଣେଶ ଚତୁର୍ଥୀ ଠାରୁ ଗଣେଶ ପୂଜା ହେଉଥିଲେ, ତାଙ୍କର ମଧ୍ୟ ଭସାଣି ପର୍ବ ଚାଲିଛି। ଏ ସବୁ ପ୍ରକାର ଦେଖିଲା ବେଳକୁ ଶ୍ରୀକ୍ଷେତ୍ରରେ ଆମର ସାଇଜାତ ପରମ୍ପରାର ଯେଉଁ ମେଢ଼, ଏ ମନ୍ଦାର ମାଳ ପକେଇ ତୁଙ୍କାଳି ତୁଞ୍ଚ ତାରା ତୁମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତମ୍ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତମ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତୁଞ୍ଚ ଧୂମା ତମଚିଷ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାମ କ୍ଷନ୍ତୁଭ୍ୟ ମେ ପରାଧମ ପ୍ରକଟିତ ବଦନେ କାମରୂପୀ କରାଳି। ଭଗବତୀ ମା କାଳୀ, କାଳିକାଙ୍କର ମେଢ଼ ଇଏ, ଯିଏ ହେଉଛନ୍ତି ମା ସ୍ୱତନ୍ତ୍ର ଭାବରେ ଦଶମୁଣ୍ଡ ମାଳିନୀ ଏବଂ ମହାକାଳୀ। ସେଇ ମହାକାଳୀଙ୍କର ଆମେ ଦେଖୁଛେ, ତାଙ୍କୁ ହେଉଛନ୍ତି ସେ ମେଢ଼ ବି ଦେଖୁଛେ। ମଝିରେ ମଝିରେ ପତିତ ପାବନଙ୍କର ଦର୍ଶନ ଏବଂ କଂସବଦ୍ଧ ଏ ପାଖରେ ଚାଣୁର ମୁଷ୍ଟିକ ପହଞ୍ଚି ଭଗବାନ କୃଷ୍ଣଙ୍କୁ ସେ ମଧ୍ୟ ଯୁଦ୍ଧକୁ ଆମନ୍ତ୍ରଣ କଲେଣି। ତେଣୁ ଏଇଭଳି ଗୋଟିଏ ସମୟ ଯିଏକି ମୁଷ୍ଟିକ ସହିତ ବଳରାମଙ୍କର ଯୁଦ୍ଧ ହେଲା, ଚାଣୁର ସହିତ କୃଷ୍ଣଙ୍କର ଯୁଦ୍ଧ ଆରମ୍ଭ ହେଲା, ଏଭଳି ଭାବରେ ଚାଲିଥାଏ। ତେଣୁ ଜୟ ଜୟ କାର ତା ମଧ୍ୟରେ ମଧ୍ୟ ହେଉଛନ୍ତି ଶୁଭୁଥାଏ। ଯଦି କହ୍ନେଇ ବଳରାମଙ୍କୁ ଏ ମଲ୍ଲମାନଙ୍କ କବଳରୁ ରକ୍ଷା କରିବୁ, ତାହେଲେ ମୁଁ 11 ମହଣ ଲଡ଼ୁ ଚଢ଼େଇବି। ଅର୍ଥାତ କାମ କ୍ରୋଧ ଉପରେ ବିଜୟୀ ହେବା ପାଇଁ ମନୁଷ୍ୟର ଅବତାର। ନନ୍ଦ ଚିନ୍ତା କଲେ ଇଏ ମଲ୍ଲ, ଇଏ ସାନ ସାନ ପିଲା ଦୁହିଁଙ୍କୁ ମାରିଦେବେ। ଶ୍ରୀକୃଷ୍ଣ ପରମାତ୍ମା କିନ୍ତୁ ନନ୍ଦଙ୍କ ପାଇଁ ବାଳକ। ନନ୍ଦ ଶଙ୍କର ଭଗବାନଙ୍କର ପାଖରେ ମନାସିଲେ, କାରଣ ଶଙ୍କର ଭଗବାନଙ୍କୁ ନନ୍ଦ ଚିନ୍ତା କଲେ, କହିଲେ ଆରେ ଇଏ ମଲ୍ଲ ଗୁଡ଼ାକ ମାରିଦେବେ ପିଲାଙ୍କୁ। ଶଙ୍କର ଭଗବାନଙ୍କୁ କ'ଣ କଲେ ଯେ ବଳରାମ ଏବଂ ହେଉଛନ୍ତି କହ୍ନେଇ ଏ ମଲ୍ଲମାନଙ୍କ କବଳରୁ କେମିତି ରକ୍ଷା କରିବେ, ସେଥିପାଇଁ 11 ମହଣ ଲଡ଼ୁ ହେଉଛନ୍ତି ସେ ମଧ୍ୟ ନନ୍ଦ ଯାଚି ଭଗବାନ ଶଙ୍କରଙ୍କୁ ହେଉଛନ୍ତି ସ୍ତୁତି କରୁଥାନ୍ତି। ତାପରେ ତାଙ୍କର ସ୍ମରଣ ଆସିଲା, ଆରେ ହନୁମାନ ତ କୁସ୍ତିର ଦେବତା, ତାଙ୍କୁ ପ୍ରାର୍ଥନା କଲେ ସେ ମୋ ବାଳକଙ୍କୁ ରକ୍ଷା କରିବେ। ତେଣୁ ସେ ପ୍ରାର୍ଥନା କଲେ, ଜୟ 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 ହନୁମାନ ଗୋସାଇଁ, କୃପା କରଉ ଗୁରୁଦେବ କି ନାହିଁ। କହ୍ନେଇ ଦେଖିଲା ପିତା ଭୟଭୀତ ହୋଇ ଦେବତାଙ୍କୁ ଡାକିଲେଣି। ଏକଥା ମଧ୍ୟ କୃଷ୍ଣ ଜାଣୁଛନ୍ତି, କାରଣ ସିଏ ଭଗବାନ ସବୁ ଜାଣିପାରିବେ। ନନ୍ଦ ହେଉଛନ୍ତି ମାନବ ଲୀଳାରେ ଅଛନ୍ତି, ସାଧାରଣ ମଣିଷ, ତେଣୁ ସିଏ ଆଉ ଜାଣିପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ମଧ୍ୟ ଭିଡ଼ ଲାଗିଛି। ସେ ପାଖରେ ପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ବଢ଼ି ସାରିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି, ଆଉ କିଛି ଭକ୍ତ ବାହାରୁଛନ୍ତି। କିଛି ସମୟ ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ଶ୍ରୀମନ୍ଦିର ସମ୍ମୁଖ ଭାଗ ଟିକେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ଯାହା ଦେଖାଯାଉଛି ଯେ ଫିକା ପଡ଼ିଯାଇଥିଲା। ପୁଣି ପୁନର୍ବାର ହେଉଛନ୍ତି ଦର୍ଶନ ପାଇଁ ଭକ୍ତମାନେ ଚାଲିଲେଣି। ଏହି ସମୟ ହନୁମାନଙ୍କୁ ତାପରେ ହେଉଛନ୍ତି ନନ୍ଦ ମଧ୍ୟ ସ୍ମରଣ କରିଛନ୍ତି। କହ୍ନେଇ ଦେଖିଲେ ଯେ ପିତା ଭୟଭୀତ ହୋଇ ଦେବତାଙ୍କୁ ଡାକିଲେଣି, ତେଣୁ ତା କାମ ଶୀଘ୍ର ହେବା ଶେଷ କରିବାକୁ ପଡ଼ିବ। ଏଣେ ଚାଣୁର ଜାଣିଲା କହ୍ନେଇ କୌଣସି ସାଧାରଣ ବାଳକ ନୁହଁ, ତାର କାଳ। ସେ ଚିନ୍ତା କଲା ଯଦି ଲଢ଼େଇ କ୍ଷେତ୍ରରୁ ପଳେଇବ ତାହେଲେ କଂସ ହାତରେ ମରିବ, ଯଦି ରହିବ ତାହେଲେ କୃଷ୍ଣଙ୍କ ହାତରେ ମରିବ। ସେ ସିଦ୍ଧାନ୍ତ କଲା ଯେ କୃଷ୍ଣଙ୍କ ହାତରେ ଜୀବନ ଗଲେ ଭଲ, ଯିଏ ସାବଧାନ ହୁଏ ତାକୁ କାମ ମାରିପାରେ ନାହିଁ। ଶ୍ରୀକୃଷ୍ଣ ଚାଣୁରକୁ ଓ ବଳରାମ ମୁଷ୍ଟିକକୁ ବଦ୍ଧ କଲେ। ଏଣେ କଂସର ସେବକମାନେ ଆଖି ବୁଜି ଯିଏକି ନାଗରା ବଜାଉଛନ୍ତି, କଂସ କହିଲା, ରେ ମୂର୍ଖ, ମୋ ମଲ୍ଲମାନେ ମରିସାରିଲେଣି, ତୁମେ ପୁଣି ନାଗରା ବଜାଉଛ, ବନ୍ଦ କର। ଏ ନାଗରା ଭଗବାନଙ୍କର ଅନୁଗ୍ରହ ଶକ୍ତିରୁ କୁବୁଜା ଓ ନିଗ୍ରହ ଶକ୍ତିରୁ ଚାଣୁର ଉଦ୍ଧାର ପାଇଲା। କଂସର ମୃତ୍ୟୁ ସେତେବେଳକୁ ନିକଟ ହେଲାଣି ଏବଂ ସେ କହିଲା, ଏ ବାଳକକୁ ମାର, ନନ୍ଦକୁ ବନ୍ଦୀ କର, ବସୁଦେବକୁ ବଦ୍ଧ କର। ଶ୍ରୀକୃଷ୍ଣ କଂସର କେଶ ଧରି କହିଲେ, ରେ କଂସ, ମୁଁ ଦେବକୀର ଅଷ୍ଟମ ପୁତ୍ର, ତୋର କାଳ। ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣ କରେ, ଅସୁର ନ ପାରଇ ଚଳି କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ଭଗବାନ କଂସକୁ ବଦ୍ଧ କଲେ। କଂସବଦ୍ଧରେ ସମସ୍ତଙ୍କର ପ୍ରସନ୍ନତା ଆସିଲା, କିନ୍ତୁ ରାଣୀମାନଙ୍କର ଦୁଃଖ ହେଲା। ପ୍ରାଣୀଙ୍କ ହୃଦୟ ଅନନ୍ତ ଜଗତ ଯାର ଗର୍ଭଗତ, ବ୍ରହ୍ମାଣ୍ଡ ଠାକୁର ଶ୍ରୀହରି ତାହାର ହୋଇଲୁ ବୈରୀ, ତାହାର ସଙ୍ଗେ ବାଦ କଲୁ, ଅକାଳେ ପ୍ରାଣ ହରାଇଲୁ। ତେଣୁ କହ୍ନେଇ ମାଇମାନଙ୍କ ପାଖକୁ ଆସି ରୋଦନର ଅଭିନୟ କଲେ। ମାଇଁ, ମୁଁ ଏ 11 ବର୍ଷ ପରେ ଆସିଥିଲି ମାମୁଁଙ୍କୁ ଦେଖା କରିବା ପାଇଁ, କିନ୍ତୁ ହାୟରେ ବିଧାତା, ମୋ ମାମୁଁଙ୍କୁ ମୋତେ ଛାଡ଼ି ଚାଲିଗଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ମୋହର କର୍ମ ନାହିଁ ଭୋଗ, ରାଜା ଭଣଜା ପଣେ ଯୋଗ। ମାଇଁ କହିଲେ, କହ୍ନେଇ ତୁ କାନ୍ଦନା, ଯାହା ହେବାର ତ ହେଲା। ସେ ହେଉଛନ୍ତି ବାଳ ହତ୍ୟା ପାପରୁ ମଲେ, ସେଥିରେ ତୋର କୌଣସି ଦୋଷ ନାହିଁ। ଶ୍ରୀକୃଷ୍ଣ ତ ପରମାତ୍ମା, ପରମାତ୍ମା ନିର୍ଦ୍ଦୋଷ, ସେ କାହାକୁ ମାରନ୍ତି ନାହିଁ, ମୁକ୍ତି ଦିଅନ୍ତି, ସେ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ସେଥିପାଇଁ କୁହାଯାଏ ରାମାୟଣରେ ମନ୍ଦୋଦରୀ ରାମଙ୍କୁ ନିର୍ଦ୍ଦୋଷ କହି ରାବଣକୁ ଦୋଷୀ ବୋଲି କହିଛନ୍ତି। ରାବଣ ନିଜ ପାପ ଯୋଗୁଁ ମଲା। କୁବଳୟା ହାତୀକୁ କୃଷ୍ଣ ମାରିଲେ। କୁବଳୟା ଦର୍ପ, ମଦ, ମୋହ, ଚାଣୁର କାମକୁ ମଧ୍ୟ ପରମବ୍ରହ୍ମ କୃଷ୍ଣ ମାରିଲେ। ମୁଷ୍ଟିକ କ୍ରୋଧକୁ ମଧ୍ୟ ବଳରାମ, ଯାହାକି ଶବ୍ଦ ବ୍ରହ୍ମ ନାଦ ବ୍ରହ୍ମରେ ମାରିଲେ। ତେଣୁ କଂସ ଅଭିମାନକୁ ମଧ୍ୟ କୃଷ୍ଣ ମାରିଲେ। କଂସଙ୍କର ଦୁଇ ରାଣୀଙ୍କର ନାମ ହେଉଛି ଅସ୍ତି ଓ ପ୍ରାପ୍ତି। ସାରା ଦିନ ହେଉଛନ୍ତି ଅସ୍ତି ଓ ପ୍ରାପ୍ତି ଭିତରେ ବୁଡ଼ି ରହିଥିବା ଜୀବ ହେଉଛି କଂସ। ଯିଏ ନୀତି ଓ ଅନୀତିରେ ଧନ ଉପାର୍ଜନ କରି ମୌଜ ମଜଲିସରେ ଉଡ଼ାଇବାକୁ ଇଚ୍ଛା କରେ, ଯିଏ ସାଂସାରିକ ସୁଖ ଉପଭୋଗ କରେ, ସେ ହେଉଛନ୍ତି କଂସ। କଂସ ଉଗ୍ରସେନକୁ ବନ୍ଦୀ କରି ରାଜା ହୋଇଥିଲା। ସେ ସମୟରେ ଜଣେ କଂସ ଥିଲା। ଏ ତ ଅନେକ କଂସ ଏ ଯୁଗରେ ବି ହେଲେଣି। ତେଣୁ ପ୍ରକୃତରେ ଯେଉଁମାନେ ଏଇ ଚରିତ୍ରକୁ ଆଜି କଂସବଦ୍ଧ ଚରିତ୍ରକୁ ଆମେମାନେ ଯଦି ହୃଦୟଙ୍ଗମ କରିବା, ନିଶ୍ଚିତ ଭାବରେ ଆମର କେଉଁ ରାସ୍ତା ହେଉଛନ୍ତି ଅବଲମ୍ବନ କଲେ ଭଗବାନଙ୍କର କୃପା ହେବ, ନିଶ୍ଚିତ ଭାବରେ ଆମେ ଜାଣିପାରିବା। କଂସର ଉଦ୍ଧାର ହେଲା। ସମ୍ବନ୍ଧ ବିନା ପ୍ରେମ ଉତ୍ପନ୍ନ ହୁଏ ନାହିଁ। ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଦରକାର। ପରମାତ୍ମା ଯେକୌଣସି ସ୍ୱରୂପକୁ ଇଷ୍ଟମାନି ସମ୍ବନ୍ଧ ଯୋଡ଼, କାରଣ ପରମାତ୍ମାଙ୍କର ଯେକୌଣସି ପ୍ରକାର ସ୍ୱରୂପ ହେଉ ପଛେ ତାଙ୍କୁ ହେଉଛନ୍ତି ସ୍ତୁତି କର। ସମ୍ବନ୍ଧରୁ ପ୍ରେମ ସୃଷ୍ଟି ହୁଏ। ଲୋକେ ମନ୍ତ୍ରୀ, ଅଫିସର, ଧନୀ ଲୋକଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, କିନ୍ତୁ ପରମାତ୍ମାଙ୍କ ସହିତ କେହି ସମ୍ବନ୍ଧ ଯୋଡ଼ୁନାହାନ୍ତି। ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସବୁ ଦିଅନ୍ତି। ବନ୍ଦନ ଓ ପୂଜନ ସବୁ ଦେବତାଙ୍କୁ କର, କିନ୍ତୁ ଧ୍ୟାନ ଈଶ୍ୱରଙ୍କୁ କରିବା ଦରକାର। ଗୋଟିଏ ସ୍ୱରୂପରେ ମଧ୍ୟ ମନ ଲଗାଇ ଭଗବାନଙ୍କର ନାମ କୀର୍ତ୍ତନ କଲେ, ସ୍ମରଣ କଲେ ମନ ସ୍ଥିର ହୋଇଯାଏ। କଂସ ଶତ୍ରୁ ଭାବରେ କୃଷ୍ଣଙ୍କୁ ଦେଖୁଥିଲା। ଈଶ୍ୱର ମାରନ୍ତି ନାହିଁ, ତାରନ୍ତି। କଂସକୁ କୃଷ୍ଣ ବଦ୍ଧ କଲେ ନାହିଁ ଯେ ଉଦ୍ଧାର କଲେ। ଭଗବାନ ଯେତେବେଳେ ଶତ୍ରୁକୁ ମୁକ୍ତି ଦେଉଛନ୍ତି, ତାଙ୍କ ମିତ୍ରକୁ କାହିଁକି ମୁକ୍ତି ନ ଦେବେ? ପ୍ରେମର ସହିତ ଯିଏ ତାଙ୍କର ପୂଜା କରିବ, ତାକୁ ଭଗବାନ ମୁକ୍ତି ଦେବେ, ନିଶ୍ଚିତ କଥା। ତେଣୁ ଭଗବାନ ବସୁଦେବ ଦେବକୀଙ୍କର ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁକ୍ତି ହେଇଛି। କ'ଣ? ଶ୍ରୀକୃଷ୍ଣ ଦେବକୀ ବସୁଦେବଙ୍କୁ ପ୍ରଣାମ କରିବା ପାଇଁ କଂସ ଯେତେବେଳେ ବଦ୍ଧ ହେଇଗଲା, ତାପରେ କାରାଗୃହକୁ ଆସିଲେ। ସେ ଦୁହିଁଙ୍କୁ ବନ୍ଦନ ହେଇଥାଏ, ସେଠି ବନ୍ଧନ ଭିତରେ ବନ୍ଦନ କଲେ ଏବଂ ମୁକ୍ତ ମଧ୍ୟ କରିଦେଲେ ହେଉଛନ୍ତି ସେଇ ବନ୍ଦିଶାଳାରୁ। ତେଣୁ ଚରଣୁ ବନ୍ଦନ ଫେଡ଼ାଇ, ଚରଣକୁ ବନ୍ଦନ କଲେ ଏବଂ ବନ୍ଧନ ଫିଟେଇଲେ। ପିତାମାତାଙ୍କ ମୁଖ ଚାହିଁ ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ। ଦେବକୀ ବସୁଦେବଙ୍କର ପାଦ ତଳରେ ଭଗବାନ ଶ୍ରୀକୃଷ୍ଣ ପଡ଼ିଯାଇଛନ୍ତି। ଦେବକୀ ବସୁଦେବଙ୍କ ସନ୍ତାନ ମାନେ ନଷ୍ଟ ହୋଇଗଲେ, କିନ୍ତୁ ସେ ଭଗବାନଙ୍କ ଧ୍ୟାନ ଛାଡ଼ି ପାରିଲେ ନାହିଁ, ତେଣୁ ସେ ମୁକ୍ତି ପାଇଲେ। କେତେ ପିଲାମାନେ ତାଙ୍କର ଚାଲିଗଲେ, ତଥାପି ସେ ଧୈର୍ଯ୍ୟ ଧରିଥିଲେ, ତେଣୁ ସେ ଭଗବାନଙ୍କୁ ଶେଷ ପର୍ଯ୍ୟାୟରେ ପାଇଲେ ଏବଂ ମୁକ୍ତି ମଧ୍ୟ ପାଇଲେ। ତଲ୍ଲୀନତା ସିଦ୍ଧ ହେଉଛନ୍ତି ହେଇଥାଏ। ଧ୍ୟାନ ବିନା ଈଶ୍ୱରଙ୍କ ସାକ୍ଷାତକାର କେବେ ହୁଏ ନାହିଁ। ବସୁଦେବ ଦେବକୀଙ୍କର 11 ବର୍ଷର ତପସ୍ୟାର ଫଳ, ଯିଏକି କହ୍ନେଇକି ସେ ସ୍ୱଚକ୍ଷୁରେ ପୁନର୍ବାର ଦର୍ଶନ କଲେ। ଏତେ ଦିନ ପରେ ପୁତ୍ର କହ୍ନେଇକି ଦେଖି ମାତା ପିତାଙ୍କ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଗଲା ଏବଂ ସେମାନେ ଅନେକ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ପ୍ରେମ ଓ ଭାବାବେଶରେ କିଛି କହିପାରିଲେ ନାହିଁ, ଖାଲି ଦର୍ଶନର ଲାଭ ଉଠେଇଲେ। କହ୍ନେଇ କହିଲେ, ଆପଣମାନେ ମୋତେ ଏ ମାନବ ଶରୀର ଦେଇଛନ୍ତି, ମୋ ଅପରାଧ କ୍ଷମା କରନ୍ତୁ ଏବଂ ମୁଁ ଏବେ ଆପଣମାନଙ୍କୁ ଛାଡ଼ି ଆଉ ଦୂରକୁ ଯିବି ନାହିଁ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। କହ୍ନେଇ ହାତୀ ଉପରେ ବସି ନଗର ଫେରି କଲେ। ନନ୍ଦ ଚିନ୍ତା କଲେ, କହ୍ନେଇକି ଏତେ ଜୋରରେ ସମ୍ମାନ କଲେ, ଅଥଚ ଜଣେ କେହି କହିଲେ ନାହିଁ ଯେ କହ୍ନେଇ ତୁ ଖାଇଛୁ କି ନାହିଁ। ନନ୍ଦ କହିଲେ, କହ୍ନେଇ ତୁ ଏ ଲବଣୀ ମିଶ୍ରି ଖାଇଦେ, ତୋତେ ଭୋକ ହେବନି, ତୁ ତ ଭୋକ ସମ୍ଭାଳି ପାରୁନୁ। କଂସବଧ ପରେ ମଥୁରା ରାଜ୍ୟ କୃଷ୍ଣଙ୍କ ହାତକୁ ଆସିଲା, କିନ୍ତୁ ତାଙ୍କର ରାଜ୍ୟାସକ୍ତି ନଥିଲା, କାରଣ କୃଷ୍ଣଙ୍କର ସେଠି ସେ ରାଜ୍ୟ ଭୋଗ କରିବାର ଆସକ୍ତି ନଥିଲା। ତେଣୁ ସେ ଉଗ୍ରସେନଙ୍କ ହାତରେ ରାଜ୍ୟ ସମର୍ପଣ କଲେ ଏବଂ ଭଗବାନ ଗୀତାରେ ନିଷ୍କାମ କର୍ମ ଉପଦେଶ ଦେଇଛନ୍ତି। ମଥୁରା ରାଜ୍ୟ ଉଗ୍ରସେନକୁ ଦେଇ ତାହା କାର୍ଯ୍ୟକାରୀ ମହାପ୍ରଭୁ କରିଛନ୍ତି। ସେଥିପାଇଁ ଯେତେବେଳେ ମଥୁରା ରାଜ୍ୟଟି ଦିଆଗଲା ହେଉଛନ୍ତି ଉଗ୍ରସେନକୁ, ଉଗ୍ରସେନକୁ ଦେଇ ସ୍ୱତନ୍ତ୍ର ଭାବରେ ସେ ହେଉଛନ୍ତି ତାର କାର୍ଯ୍ୟକାରୀ କରିଛନ୍ତି। ଏତତ୍ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କ କରୁଣା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ୱତନ୍ତ୍ର ମଥୁରା ନଗରୀରେ ସମସ୍ତ ମଥୁରାବାସୀଙ୍କୁ ମଧ୍ୟ ହେଉଛନ୍ତି ସାନ୍ତ୍ୱନା ଦେଇଛନ୍ତି ଏବଂ ମାନବ ଶରୀର ଯେହେତୁ ଭଗବାନ ନେଇକରି ଆସିଥିଲେ, ଏ ଅପରାଧ କ୍ଷମା କରନ୍ତୁ ବୋଲି ତା ମଧ୍ୟ କହିଛନ୍ତି। ମୁଁ ଏବେ ଆପଣମାନଙ୍କୁ ଛାଡ଼ି ଆଉ ଦୂରକୁ ଯିବି ନାହିଁ, ଏଇଠି ରହିବି। ସବୁ କଥା ଭିତରେ ନନ୍ଦ ହେଉଛନ୍ତି ଯିଏକି କୃଷ୍ଣଙ୍କର ପିତା, ସିଏ ଭଗବାନଙ୍କର ଖାଦ୍ୟ ସିଏ ବୁଝୁଛନ୍ତି, ଏ ତ କିଛି ଖାଇନି, ତେଣୁ ଖାଇବା କଥା ସେ ବୁଝୁଥାନ୍ତି। ତେଣୁ ଉଗ୍ରସେନଙ୍କୁ ହେଉଛନ୍ତି ଯେତେବେଳେ ରାଜ୍ୟଭାର ଦେଇ ସ୍ୱତନ୍ତ୍ର ଭାବରେ କଂସ ବଦ୍ଧ ହୋଇଯାଇଛି, ରାଜ୍ୟ କଂସର ପିତା ଉଗ୍ରସେନଙ୍କୁ ସମସ୍ତଙ୍କ ଆଗରେ ସମର୍ପଣ କରାଗଲା। ଗର୍ଗ ନନ୍ଦଙ୍କ ପାଖକୁ ଆସି କହିଲେ, ନନ୍ଦ, କୃଷ୍ଣ ତୁମର ପୁତ୍ର ନୁହଁ, ସେ ଦେବକୀ ବସୁଦେବଙ୍କର ପୁଅ। ନନ୍ଦ ଏହା ଶୁଣି ବଡ଼ ବ୍ୟାକୁଳ ବି ହେଲେ। କୃଷ୍ଣ ବଳରାମ ନନ୍ଦଙ୍କ ସହିତ ମିଶିବାକୁ ଗଲେ। ସେମାନେ କହିଲେ, ବାବା, ଆମେ ଯେତେବେଳେ ମଲ୍ଲମାନଙ୍କ ସହିତ ଯୁଦ୍ଧ କରୁଥିଲୁ ସେତେବେଳେ ଆମକୁ ହନୁମାନ ଦର୍ଶନ ଦେଲେ। ନନ୍ଦ ଜାଣିଲେ ହନୁମାନ ମୋର ପ୍ରାର୍ଥନା ଶୁଣି ଏ ବାଳକ ଦୁଇଟିଙ୍କୁ ରକ୍ଷା କଲେ। କୃଷ୍ଣ କହିଲେ, ବାବା, ଲୋକେ ଯାହା କୁହନ୍ତୁ, ମୁଁ ଆପଣଙ୍କର, ଆପଣ ମୋର ପିତା। ସେ କହିଲେ, ବାବା, କଂସବଦ୍ଧ ପରେ ଜରାସନ୍ଧ ଓ ଦନ୍ତବକ୍ତ୍ର ମୋର ଶତ୍ରୁ ହୋଇଯାଇଛନ୍ତି। ଏବେ ମୁଁ ଗୋକୁଳକୁ ଗଲେ ସେମାନେ ଲଢ଼େଇ କରିବାକୁ ସେଠାରେ ମଧ୍ୟ ଯାଇ ପହଞ୍ଚିବେ, ତେଣୁ ଗୋକୁଳବାସୀଙ୍କୁ ସେମାନେ ଭୟଭୀତ କରିବେ। ତେଣୁ ମୁଁ ଏଠାରେ କିଛି ଦିନ ରହି ସେ ରାଜାମାନଙ୍କୁ ବିନାଶ କରି ମୁଁ ଗୋକୁଳକୁ ଫେରିଯିବି ଏବଂ ଆପଣ ଏବେ ଗୋକୁଳକୁ ଫେରିଯାଆନ୍ତୁ। ହେ ତାତ, ଯାଅ ଗୋପପୁର, ବନ୍ଧୁବାନ୍ଧବ ଘେନି ତୋର। ଗୋକୁଳରେ ପହଞ୍ଚି ମୋ ମାଆକୁ କହିବେ କହ୍ନେଇ ଅବଶ୍ୟ ଫେରିବ। ନନ୍ଦ କହିଲେ, କୃଷ୍ଣ ତୁ ଯେଉଁଠି ରହିଲେ ବି ସୁଖରେ ରହ, ଦରକାର ପଡ଼ିଲେ ବ୍ରଜକୁ ଆସିବୁ। କହ୍ନେଇ କହିଲେ, ହଁ, ମୁଁ ନିଜ କାମ ସାରି ଅବଶ୍ୟ ଗୋକୁଳ ଫେରିବି। ଗୋକୁଳର କୃଷ୍ଣ ଅନୁପମ, ତାଙ୍କର ସ୍ୱରୂପ ଦିବ୍ୟ, ଆନନ୍ଦ ଅଲୌକିକ ତତ୍ତ୍ୱ। ତ ଗୋକୁଳ ଓ ମଥୁରାର କୃଷ୍ଣ ସେ ହେଉଛନ୍ତି ଏକ। ତେଣୁ ଏଇଭଳି ଭାବରେ ସେଠି ସମୟ ହେଇଛି। ଆଜି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏଇ ଅଭୂତପୂର୍ଣ୍ଣ ଯାହାକି ଲୀଳା ଅନୁଷ୍ଠିତ ହେଇଛି, ଯେଉଁ ଲୀଳାକୁ ଭଗବାନ ଶ୍ରୀ ହେଉଛନ୍ତି ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପାଳନ କରୁଛନ୍ତି। ପ୍ରଭୁଙ୍କର ଆଜି ମଧ୍ୟ ସେଇ କଂସବଧ ପ୍ରସ୍ତାବ, ଲବଣୀଖିଆ ରହିଛି, ମଥୁରା ହାଟ ଜୁର, ଏଗୁଡ଼ିକ ହେଉଛନ୍ତି ଆଜି ମଧ୍ୟ ପାଳନ କରାଯାଇଛି। ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ମଧ୍ୟ ଫେରିଲେଣି। ସିଂହଦ୍ୱାର ଚଳଚଞ୍ଚଳ, ଗୋଟିଏ ପବିତ୍ର ସମୟ, ଯେଉଁ ସମୟ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟ ଚଳଚଞ୍ଚଳ ହୋଇ ଚାଲିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ବଜ୍ର କବାଟ ଫାଳେ ବନ୍ଦ ହୋଇଗଲାଣି, ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ମଧ୍ୟ ମିଳୁଛି। ଜୟ ଜଗନ୍ନାଥ ଅଗଣିତ ଟିଭିର ଅଗଣିତ ଦର୍ଶକ ବନ୍ଧୁ ଘରେ ରହି ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ଅପାର ଲୀଳା, ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଲୀଳା ତ ହେଉଛନ୍ତି ସାମାନ୍ୟ ଲୀଳା ନୁହଁ, ତାଙ୍କ ଲୀଳା ହେଉଛି ଅଶେଷ ଲୀଳା, ଅଶେଷ ମାୟାଧର ସେ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ ଭଗବାନ ହେଉଛନ୍ତି ମାୟାଧର। ବାସ୍ତବ ଜ୍ଞାନରେ ସେଇ ମାୟାକୁ ଆମେ ହଟେଇଲେ ଭଗବାନଙ୍କର ଦର୍ଶନ ପାଇବା। କଂସବଦ୍ଧ ହେଇଛି, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାରର ହେଉଛନ୍ତି ସାଇମାନଙ୍କ ସହିତ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ମଧ୍ୟ ହେଉଛନ୍ତି ବିବିଧ ନୀତିକାନ୍ତି ଲୀଳା ରହିଛି, ତା ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଗଣେଶ ବିଶେଷ ଭାବରେ ଅନେକ ଗଣେଶଙ୍କର ମଧ୍ୟ ବିସର୍ଜନ ପର୍ବ ଚାଲିଛି। ତେଣୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଆପଣମାନେ ଆମର ସନ୍ଧ୍ୟା ସମୟରୁ ଯାହା ସିଧା ପ୍ରସାରଣ ମାଧ୍ୟମରେ ବିଭିନ୍ନ ପ୍ରକାର ବାଦ୍ୟ ଠାରୁ ଆରମ୍ଭ କରି ଗଣପତିଙ୍କର ମଧ୍ୟ ସବୁ ହେଉଛନ୍ତି ଭସାଣ ପର୍ବ, ତା ମଧ୍ୟ ଦେଖୁଛନ୍ତି। ସେ ଭିତରେ ବର୍ଷା ମଧ୍ୟ ଟିକିଏ ହେଇଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବର୍ଷା ହେଇ କିଛି ସାମୂହିକ ସମୟ ପାଇଁ ମଧ୍ୟ ଯାହାକି ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ହୋଇଥିଲା। ଏବେ ଆସ୍ତେ ଆସ୍ତେ ଶ୍ରୀ ସିଂହଦ୍ୱାର ମଧ୍ୟ ସ୍ୱାଭାବିକ ହେଲାଣି। ପୁଣି ପ୍ରଭୁଙ୍କର କିଛି ଭକ୍ତ ଦର୍ଶନ କରି ଆସୁଛନ୍ତି, ଆଉ କିଛି ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି, ଏ ମଧ୍ୟ ଦେଖାଯାଉଛି। ଆସନ୍ତାକାଲି ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯାହା ବଡ଼ ଏକାଦଶୀ। ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେହେତୁ ଆମର ବଡ଼ ଏକାଦଶୀ, ଚାରୋଟି ବଡ଼ ଏକାଦଶୀ ମଧ୍ୟରେ ଭାଦ୍ରବ ମାସର ଏଇ ବଡ଼ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ତେଣୁ ଇଏ ମଧ୍ୟ ଗୋଟିଏ ବଡ଼ ଏକାଦଶୀ ପାଳନ କରାଯାଇଥାଏ। ଏତତ ବ୍ୟତୀତ ହେଉଛନ୍ତି ଏକାଦଶୀ ପରେ ପୁଣି ବାମନ ଜନ୍ମ ଦ୍ୱାଦଶୀ ଆସିବ, ତେଣୁ ଭଗବାନ ବାମନଙ୍କର ଆବିର୍ଭାବ ହେବ। ତ 12 ମାସରେ 13 ଯାତ୍ରା, ବିବିଧ ପ୍ରକାର ଯାତ୍ରା ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି। ସିଂହଦ୍ୱାରରେ ପ୍ରତିହାରୀ ସେବକମାନେ ଗୌରୀ ବେତ ଧରି ମହାପ୍ରଭୁଙ୍କର ମଧ୍ୟ ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସେମାନେ ମଧ୍ୟ ସଜାଗ ରହିଛନ୍ତି।
ପତିତପାବନଙ୍କର ଦର୍ଶନ ହେଉଛି। ବଡ଼ଦାଣ୍ଡରେ ଅନେକ ଭକ୍ତଙ୍କୁ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ମଧ୍ୟ ବିଭିନ୍ନ ପ୍ରକାରର ହେଉଛନ୍ତି ବାଦ୍ୟ ଏବଂ ଭସାଣି ପର୍ବରେ ଗଣେଶଙ୍କର ଯେଉଁ ହେଉଛନ୍ତି ଚାଲିଛି, ତା ମଧ୍ୟ ହେଉଛନ୍ତି ଆମର ଦୃଷ୍ଟିଗୋଚର କିଛି କିଛି ହେଉଛି। ଏ ମଧ୍ୟ ହେଉଛନ୍ତି ଦେଖାଯାଉଛି। ଏ ତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦର ବାତାବରଣ, ଚାରିଆଡ଼େ ଆନନ୍ଦମୟ ପରିବେଶ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ଏବଂ ଆଉ କିଛି କିଛି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରର ସେଇ ସିଂହଦ୍ୱାର ପ୍ରବେଶ କରି ଯାଉଛନ୍ତି। ଏଠି ଗଣେଶଙ୍କର ମଧ୍ୟ ଆମେ ଦେଖୁଛେ, ଗଣେଶଙ୍କର ଯେଉଁ ଭସାଣି ପର୍ବ ଯାହା କହୁଥିଲି, ଅନେକ ଗଣେଶଙ୍କର ଆଜି ପୁରୀରେ ମଧ୍ୟ ଭସାଣି ପର୍ବ ଚାଲିଛି। ତେଣୁ ଘଣ୍ଟ ବାଜୁଛି, ତାପରେ ଦେବବାଦ୍ୟ ସହିତ ଗଣେଶ ମହାପ୍ରଭୁ ଯିଏ ବିଘ୍ନେଶ୍ୱର, ତାଙ୍କର ମଧ୍ୟ ଭସାଣି ପର୍ବ ହେଉଛି। ଇଏ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଦୃଷ୍ଟିଗୋଚର ହେଉଛି। ତେବେ ଯାହା ହେଉ, ପ୍ରଖ୍ୟାତ ଲୀଳା ଆମର ଆଜି ତ ସମୟ ହେଇଛି, ନିଶ୍ଚିତ ଭାବରେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।